କାହିଁକି କେଜାଣି ଏମିତି ବନେଇଲି, ପୁରା ସତ୍ୟାନାଶ ହେଇଗଲା। ସନ୍ଧ୍ୟାବେଳେ ଗୋଟେ ବର୍ଥଡେ ପାର୍ଟି ଯାଇଥିଲୁ, ହଠାତ୍ ନିମନ୍ତ୍ରଣ ଆସିଲା। ନମସ୍କାର, ଆଜି ଯେହେତୁ ସଣ୍ଡେ, ତ ସକାଳୁ ଆଜି ସନ୍ତୁଳା ଆଉ ରୁଟି ଖାଇସାରିକି ଭିଡ଼ିଓଟି ଏଇଠୁ ଆରମ୍ଭ କଲି। ଏଇଠି ପୁଅ ପିଉଛି ପଇଡ଼ ପାଣି ଆଉ ଛାଡ଼ିଗଲାଠୁ ମୁଁ ଟିକେ ନାକୁ ପିଇ ଦେଉଥିଲି। ଏଠି ମମି ଆଣିଥିଲେ ମାଛ ଆଉ ଚିକେନ୍, କାରଣ ପୁଅର ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ, ଆମେମାନେ ମାଛ ଖାଇଥାନ୍ତୁ। ତ ତାପରେ ମୁଁ ଯାଉଛି ଏବେ ଭଜା ଭଜି କରିବି ମାଛ, ସେ ତରକାରୀ କରିବେ। ତ ଏଇଠି ଦେଖନ୍ତୁ, ମୋର ଆଜି ମୁଁ ଚିକେନ୍ କଷା ବନେଇଲି ଆଉ ସ୍ୱାମୀ ଏଇଠି ମାଛ ତରକାରୀ ବନେଇଲେ। ତ ଆମର ଏଇଠି ତ ପୁରା ରୋଷେଇ ଓଭର ହେଇଗଲାଣି ଆଉ ଏବେ ଆମର ଖାଇବା ପାଇଁ ଚାଲିଲୁ। ତ ଏଇଠି ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ଚିକେନ୍ କଷା, ମାଛ ତରକାରୀ ଆଉ ଟିକେ ଚିକେନ୍ ତରକାରୀ ବି ବନେଇଥିଲି ରାତି ପାଇଁ। ତ ସବୁ ସାଲାଡ଼ ବନେଇକି ଆଣିଲୁ। ତ ଏଇଠି ପୁଅ ଦେଖନ୍ତୁ ଜମାରୁ ଶୋଉନି। ମୁଁ ଟିକେ ଏଡ଼ିଟିଂ କରିବି ବୋଲି ଜମା କରିପାରୁନି, ଫାଇନାଲି ଶୋଇପଡ଼ିଲା। ତ ଦେଖନ୍ତୁ, ଏଡ଼ିଟିଂ କ'ଣ କରିବି, ସ୍ୱାମୀଙ୍କର ମନ ହେଲା ଗୁପଚୁପ୍ ଖାଇବା ପାଇଁ। ତ ଦେଖନ୍ତୁ, ସେ ଗୁପଚୁପ୍ ଆଜି ନିଜେ ବନେଇବାକୁ ବାହାରିଲେ। ବାବୁ ତ ବାହାରିଗଲେ, ଯାହା ମାନେ ଭିଡ଼ିଓରୁ ଦେଖିକିନା କଲେ, ଏଡ଼େ ଟାଣ କରିଥିଲେ ଯେ ମୁଣ୍ଡ ଫାଟିଯିବ ଏକାବେଳେ। କାହିଁ କେଜାଣି ଷ୍ଟାର୍ଟ କଲୁ, ଏମିତି ପଥର ହେଇଛି ଯେ କେଜାଣି। ମଝିରେ ବନେଇଥିଲୁ ଥରେ, ଭଲ ହେଇଥିଲା, କିନ୍ତୁ ଏରା ଯେମିତି ବିସ୍କୁଟ୍ କହିବି କି ୟାକୁ ପୁରୀ କହିବି, କ'ଣ ହେଇଛି ମୁଁ ନିଜେ ବି ଜାଣିପାରୁନି। ତ ଛାଡ଼, ଏସବୁ ତ ଆମେ ଫେଲ୍ ହେଲୁ ସେଥିରେ, ଆଉ କିଛି କରିହେବନି। ରାତି ପାଇଁ ଚିକେନ୍ ରଖିଥିଲି ଆଉ ତାକୁ ଆମେ ମୁଢ଼ି ସହିତ ଖାଇଦେବୁ, କାରଣ ଗୋଟେ ନିମନ୍ତ୍ରଣ ଆସିଲା ବର୍ଥଡ଼େ ପାର୍ଟି ପାଇଁ, ରାତିରେ ତ ସିଆଡ଼େ ଖିଆ ହେବ। ତ ସେଥିପାଇଁ ମୁଢ଼ି ଆଉ ଏଠି ଖିଆଗଲା ଚିକେନ୍ ତରକାରୀ। ତ ତାପରେ ଏଠି ମୁଁ ବାହାରି ପଡ଼ିଛି ଯିବା ପାଇଁ। ତ ପାଖରେ ଯେହେତୁ ବର୍ଥଡ଼େ, ଓଡ଼ିଆ ଫ୍ୟାମିଲି ହିଁ, ତ ଆମେମାନେ ଯାଇଥିଲୁ ତାଙ୍କ ଘରକୁ। ଆଉ ଗଲା ପରେ ଏଇଠି ଦେଖନ୍ତୁ, ବର୍ଥଡ଼େ ଗାର୍ଲ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଲେ ଆଉ ଆମେ ୱିଶ୍ କରିଦେଲୁ। ତାପରେ ଏଇଠି ଦେଖନ୍ତୁ, ସମସ୍ତେ ତ ଆସି ସାରିଥିଲେ, ତ ସମସ୍ତେ ଲାଗି ପଡ଼ିଲୁ ସେଲିବ୍ରେସନ୍ କରିବାରେ। ଆଉ ଏଠି ଟିକେ ଥଣ୍ଡା ପିଉଥିଲୁ। ଆଉ ଏଇଠି ଫଟୋ ଉଠେଇବା ପାଇଁ ଦେଖନ୍ତୁ କେମିତି ଲାଜ କରୁଛନ୍ତି ଆମର। ଛାଡ଼, ବାଧ୍ୟ ନ କରି ଏଠି ଆମେ ବାହାରି ପଡ଼ିଲୁ ସମସ୍ତେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଏଠି ରେଡ଼ି ହେଇଯାଇଛି, ଡେକୋରେସନ୍ ବି ପୁରା ସରିଯାଇଥିଲା। ଏଠି ଛୁଆମାନେ ଫଟୋ ଫୁଟି ଉଠେଇଲେ ଆଉ ଏଇଠି କେକ୍ କଟିଂ ଆରମ୍ଭ ହେଇଗଲା। ଏଇଠି ତାଙ୍କ ବାବା ମାମା ଧରିକି ତାଙ୍କ ହାତ କାଟୁଛନ୍ତି କେକ୍। ଆଉ ଦେଖନ୍ତୁ, ଛୁଆମାନେ ସବୁ କେତେ ବଢ଼ିଆ କ୍ଲାପ୍ କରୁଛନ୍ତି ଆଉ ବଢ଼ିଆ ଭାବେ। ପୁଅ ଆଗରୁ ଜାଣିଛନ୍ତି ନା, ଜିଦି କରେ ଜମା, ମାନେ କହିବ ମୁଁ କାଟିବି, ମୁଁ କାଟିବି, କିନ୍ତୁ ଏବେ ଦେଖନ୍ତୁ ପୁରା ମାନେ ସେଲିବ୍ରେସନରେ ପୁରା ଯୋଗଦାନ ଦେଉଛି। ଆଉ ଏଇଠି ଆମେ ଟିକେ କେକ୍ ଖୁଆଖୁଇ ହେଇଗଲୁ ଆଉ ବସି ପଡ଼ିଲୁ ଏବେ ଆମେ ଖାଇବା ପାଇଁ। ତ ବହୁତ ବଢ଼ିଆ ହେଇଥିଲା ଫ୍ରାଏଡ଼୍ ରାଇସ୍କୁ ଆଉ ମଟର ପନିର, ଆଉ ଏଠି ମଟର ତରକାରୀ ହେଇଥିଲା। ତ ବହୁତ ବଢ଼ିଆ ଲାଗୁଥିଲା ଖାଇବା। ଘରକୁ ପଳେଇ ଆସିଛୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।